କୁହେନି, ତ କଥା କହିବା ପାଇଁ କହିବି। ଆଉ ମାନେ ଏଠି ଆସିବା ପୂର୍ବରୁ ମୋ ଛାତି ଜୋରସୋର ଫାଟିଲା ଆରମ୍ଭ ହେଲା। ଆଉ ମାନେ ଡର ବି ଲାଗୁଛି ଯେ ମାନେ ଗଳା ଭିତରେ କାଳେ କାନ୍ଦି ପକେଇବି, କାରଣ ଆଉ ମାସେ ପରେ ଆମେ ନଥିବୁ। ଆଉ ତ ସେ ଆମର ସବୁ ସେ ସୁଜ୍ଞାନ, ତାପରେ ଉଲ୍ଲେଖ, ତାପରେ ଏ ସବୁ କହିଲେ, ତ ସେ ବିଷୟରେ କିଛି କହିବିନି, ଟିକେ କହିବି ମୁଁ ଇତିହାସ ତାର। ତ ଆମେ ଜାଣିଛୁ ଯେ ଯେଉଁ 1757 ମସିହାରେ ଫରାସୀ, ସରି, ବ୍ୟାଟଲ୍ ଅଫ୍ ପ୍ଲେସି ହେଇଥିଲା, ମାନେ ପଲାସୀ ଯୁଦ୍ଧ ହେଇଥିଲା, ତ ସେଥିରେ ଅଧିକାର କଲେ। ତ ତାହାର ଗୋଟେ 50 ବର୍ଷ ପରେ ପ୍ରାୟ 1803 ମସିହାରେ ଆମର ଓଡ଼ିଶାକୁ ଅଧିକାର କଲେ। ତ ଅବଭିୟସଲି ଡିଫରେନ୍ସ ଆସିବ ଯେ ପ୍ରଥମେ ତାଙ୍କେ ସେଇଟା ସେମାନେ ସୁବିଧା ଉଠେଇ ପ୍ରଥମେ ଯେତେବେଳେ ଓଡ଼ିଶାରେ ଶାସନ କଲେ, ତ ଏତେ ଶିକ୍ଷିତ ନଥିଲେ। ତ ସେତେବେଳେ ବଙ୍ଗାଳୀମାନେ ଆସିଲେ ଓଡ଼ିଶାକୁ ପୁଣି ଚାକିରି କରିବାକୁ, ଶିକ୍ଷିତ ଦୃଷ୍ଟିରୁ। ତାପରେ ସେତେବେଳେ ସେମାନେ ଦେଖିଲେ ଯେ ଓଡ଼ିଶାରେ ଏତେ ଶିକ୍ଷିତ ଲୋକ ନାହାନ୍ତି, ପାଠ୍ୟପୁସ୍ତକ ନାହିଁ କିଛି। ତାପରେ ତାଙ୍କେ ଗୋଟେ ଚକ୍ରାନ୍ତ କଲେ ଯେ ଆମେ ଆମର ଭାଷାକୁ ଆଣି ଏଠି ସ୍ଥାପନ କରିବା ବା ବଙ୍ଗାଳୀକୁ ବଢ଼ାଇବା। ତ ସେମାନେ ଯେଉଁ 1868 ମସିହାରେ ରାଜେନ୍ଦ୍ର ମିଶ୍ର ତାଙ୍କ ଡିବେଟିଂ କ୍ଲବରେ, କଟକ ଡିବେଟିଂ କ୍ଲବରେ କହିଲେ ଯେ ଆମ ଓଡ଼ିଆ ସଂସ୍ଥା ପାଠ କିଛି ନାହିଁ, ଆଉ ସେଇଟା ଆମେ କମ୍ପ୍ଲିଟ୍ କରିବା। ହଜାର ଥର ଦେଖେ ନା ହଜାର କହୁଛି। ତାପରେ ଆଉ ଆସିଲା ପରେ ମୁଁ ସାର୍ ସମସ୍ତଙ୍କୁ ଥିଲି ବହୁତ, ଉଷା ମ୍ୟାଡ଼ାମ୍, ସବୁ ମ୍ୟାଡ଼ାମ୍ ଆଉ ମନୋଜ ସାର୍, ସେତେବେଳେ ବସନ୍ତ ସାର୍ ବି ଥିଲେ, କିଏ ଜାଣିଥିବ କିଏ ଜାଣିନଥିବ। ତ ମାନେ ମୁଁ ବହୁତ ଇନୋସେଣ୍ଟ, ବହୁତ ଭଲ ପିଲା ଥିଲି। ମୁଁ ଦ୍ରୁତ ହେଇଯାଇଛି ଏଠାରେ 3 ଦିନ ଭିତରେ ଦ୍ରୁତ ହେଇଯାଇଛି ମୋର। ଆଉ ଦ୍ରୁତ କରିବା ପଛରେ ଆମ ସାର୍ ମ୍ୟାଡ଼ାମ୍ ମାନଙ୍କର ହାତ ଅଛି। ମାନେ ଏତେ ଫ୍ରିଡ଼ମ୍ ଦେଲେ।
କହୁଛି ଦ୍ରୁତ ହେବା ପଛରେ ସାର୍ ମ୍ୟାମ୍।
ମଝିରେ ଗୋଟେ ଭୁଲ କରିଥିଲି, ସାର୍ ମ୍ୟାଡ଼ାମ୍ ମୋତେ ରାଗିଲେ କି ଯାହା ବି ଖରାପ ଭାବିଲେ, ମୁଁ ସେଇଟା ପାଇଁ ସାର୍ କ୍ଷମା ମାଗୁଛି, ନିଜ ପାଇଁ କ୍ଷମା ମାଗୁଛି। ଆଉ ମୁଁ ଜାଣିକି ପାରୁନି, ହେଇଗଲା। ମାନେ ଫ୍ରିଡ଼ମ୍ ହେଲା ପରେ ମଣିଷ ଏତେ ଆଗକୁ ପଳାଏ ଯେ ଜାଣିପାରୁନି କ'ଣ କରୁଛି କ'ଣ କରୁଛି। ତ ଭୁଲ ମାଗୁଛି, ଯୋଉ ବହୁତ ମାନେ ଖରାପ ଲାଗିଲା ମୋତେ ନିଜ ଆଖିରେ ତଳକୁ ଆଉ ତାପରେ ଆଉ ତ ମାସେ ଅଛି, ଆଉ ମାସେ ପରେ କିଏ କୋଉଠି ଥିବ, କିଏ ଦେଖା ହବ ନ ଦେଖା ହବ। ଆଉ ସେଇଟା ଗୋଟେ କଥା କହିବେ ଯେ ମାନେ ଫେବୃଆରୀ 28 ତାରିଖରେ ଆମର ସାଇନ୍ସ ଡେ ଥିଲା, ଫେବୃଆରୀ 28 ସାଇନ୍ସ ଡେ ଥିଲା। ତ ମୁଁ ଆର୍ଟ୍ସ ପିଲା, ଆମର ହଷ୍ଟେଲର ପିଲାମାନେ କହିଲେ ଚାଲ ଯିବା ଇଂଲିଶ ୟୁନିଭର୍ସିଟିରେ ଗୋଟେ ହେଉଥିଲା କମ୍ପିଟିସନ୍ ଟାଇପ୍ର ହେଲା। ତ ସାଇନ୍ସ ଡେ ଥିଲା, ସବୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଲିଙ୍କ୍ ପଠେଇଲେ, ତ ମୁଁ ବି ରେଜିଷ୍ଟ୍ରେସନ୍ କରିଦେଲି ବିଏସ୍ସି ଫିଜିକ୍ସ ଅନର୍ସ। ତ ତାପରେ ଆଇଡେଣ୍ଟି କାର୍ଡ଼ ଦେଖିବାକୁ ପଡ଼ିବ ନା, ବସ୍ ଆସିଲା, ବସ୍ରେ ଗଲୁ, ଇଂଲିଶ ୟୁନିଭର୍ସିଟିରେ ପହଞ୍ଚିଲୁ। ଆଉ ସେଇଠି ଆମର ଆଇଡେଣ୍ଟି କାର୍ଡ଼ ଚେକ୍ କରିବାକୁ ମୁଁ କହିଲି ହଉ ଦେଖିବା, ମୋ ଲେଖା ହେଇଛି ୟୁଜି ଆର୍ଟ୍ସ ହେଲା, ୟୁଜି ଆର୍ଟ୍ସ ଓଡ଼ିଆ ଅନର୍ସ ଲେଖା ହେଇଛି ହେଲା। ତ ମୁଁ ଦେଇଦେଲି, ଯଦି ବି ମାନେ ତାଙ୍କେ ଦେଖିବେ ଓଡ଼ିଆ ପିଲା ତାହେଲେ ମୁଁ ଛାଡ଼ିଦେବେ। ମୁଁ ଏତେ କନଫିଡେନ୍ସ ତ ଦେଇଛନ୍ତି ସାର୍ ମ୍ୟାଡ଼ାମ୍ ମୋତେ ଯେ କେବେ ଡରିବନି। ଆଉ ଗୋଟେ କଥା ହେଉଛି ଭାଇ, ଯଦି ତମେ ପିଲାମାନେ ଟିକେ ଆଗକୁ ବଢ଼ିବା ପାଇଁ ଚାହୁଁଛ, କମ୍ଫର୍ଟ ଜୋନ୍ରୁ ବାହାର, କମ୍ଫର୍ଟ ଜୋନ୍ ବାହାର। ଭାଇ ପ୍ୟାଣ୍ଟ ସାର୍ଟ ମୁଁ ବାହାର ଯାଇପାରିବି ସେମିତି ଭାବିବନି, ପଳାଅ ବାହାର, କିଛି ଅସୁବିଧା ନାହିଁ, ତାର କିଛି ଫରକ ପଡ଼ିବନି। ତମେ ନିଜେ କ'ଣ କରୁଛ ପଡ଼ିବନି।
କାଲି ଭାଷଣ ଦଉଥିଲା। ଆଜି
ଦେଖୁଛୁ ହଁ ଏମିତି କିଛି ମାଇଣ୍ଡ କରିବେନି, ହଁ ସେ ସେମିତି। ସେଥିପାଇଁ କମ୍ଫର୍ଟ ଜୋନ୍ରୁ ବାହାର, ବହୁତ ଆଗକୁ ଯିବ। ଆଉ ମୁଁ ବି ସେମିତି ଥିଲି ଫାଷ୍ଟ ଇୟର, ଫାଷ୍ଟ ପିଲା ବହୁତ ଚାଲାକ, ପ୍ରିନ୍ସ ସେ ଗୌରୀ ସୁମନ ଆଉ ବହୁତ ପିଲା।
ଚାଲାକ ଅଛି।
ବହୁତ ପିଲା, ବହୁତ ଆମେ ଏତେ ବି ନଥିଲୁ ହେଲା।
ମାଡ଼ ଖାଇଯିବୁ କହନା।
3 ବର୍ଷ ରହିଲା ରହିଲା ପରେ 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 ଆମେ ଆସିକି ଏଇଠି ପହଞ୍ଚିଲୁ। ଆଉ ସାର୍ ମ୍ୟାଡ଼ାମ୍ ବହୁତ ଭଲ, ତମକୁ କେତେ ଯାହା ବି କହୁଛନ୍ତି କେବେ ମାଇଣ୍ଡ କରିବେନି।
ସେମାନେ ଜାଣିଛନ୍ତି।
ମୁଁ ଆଗରୁ ଜାଣିଛି, କିନ୍ତୁ ବେଳେ ଭୁଲ ହେଇଯାଏ। ଆଉ କ'ଣ କହିବି?
ଆଉ ମୋ ସମ୍ମୁଖରେ ଥିବା ଆମ ସ୍ୱପ୍ନ, ଆମ ସମ୍ଭାବନା, ସତ କହିବି ଆଜିର ଦିବସରେ ମୋ ପିଲାକୁ ମୁଁ ଆତ୍ମୀୟତା ମୁଁ ସବୁବେଳେ ଘରେ ଗାଳି ଶୁଣେ ଏବଂ ମୋ ସାଙ୍ଗସାଥୀମାନେ ଅନେକ ସମୟରେ କହନ୍ତି, ତୁ ବାହା ସେ ସ୍ତ୍ରୀ ତତେ ଛାଡ଼ିକି ପଳେଇଗଲେ। ସବୁବେଳେ ମୋ ପିଲା, ମୋ ଅନୁଷ୍ଠାନ, ମୋ କଲେଜ, ଏଇ ଆତ୍ମୀୟତା ଭିତରେ ଆତ୍ମାର ସହକାରେ ଯଦି ଗ୍ରହଣ କରୁଥାଏ ମୋ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ। ତେଣୁ ତୁମମାନଙ୍କର ମଧ୍ୟ ଏ ବିଭାଗର ଏ ସହୃଦୟତା, ଏ ଆନ୍ତରିକତାକୁ ମୁଁ ଶ୍ରଦ୍ଧାର ସହ ଆମେ ସ୍ୱୀକାର କରୁଛୁ, ତୁମର ଉତ୍ତରୋତ୍ତର କାମନା କରୁଛୁ। ଦୀର୍ଘ ସମୟ ଧରି ଆମକୁ ଶୁଣିଥିବାରୁ ଏବଂ ତୁମର ଅଗ୍ରଜ ଅନୁଜମାନଙ୍କୁ ଶୁଣିବାର ଧୈର୍ଯ୍ୟ ଦେଖାଇଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରି ସଭା ସାଙ୍ଗ ହେବାର ଘୋଷଣା କରୁଛି।